ମାନେ ଆମେ କାଲି ରୋଷେଇ କରିଥିଲୁ, ଚିକେନ୍ ରୋଷେଇ କରିଥିଲୁ। ଆମେ ଦେଖିବାକୁ ଏଇଠି ରୋଷେଇ ହେଉଥିଲା କାଲି। ଆଜି କାର୍ତ୍ତିକ ମାସର ଫୋର୍ଥ, ମାନେ ଚତୁର୍ଥ ସୋମବାର ବେଳା ଆଜି। ମାନେ ବରଡିହରେ କାଲିଠୁ ଓମ୍ ନମ ଶିବାୟ ହେଉଛି। ବରଡିହରେ ମାନେ ଓମ୍ ନମ ଶିବାୟ କାଲିଠୁ ଆରମ୍ଭ ହେଲେ। ପ୍ୟାଣ୍ଟ ସାର୍ଟ ସଫା କରିଦେବା ଆଜି, ମଇଳା ସବୁ ହେଇଗଲି, ଆଜି ସଫା କରିବା ଟିକେ ଆଜି। ଚାଲନ୍ତୁ, ଆମେ ବାଲ୍ଟିଟା ଆଣିକିରି ପ୍ୟାଣ୍ଟ ସାର୍ଟ ସଫା କରିବା। ପ୍ୟାଣ୍ଟ ସାର୍ଟ ଫାଷ୍ଟ ନେଇକି ସଫା କରିଦେବା। ପ୍ୟାଣ୍ଟ ସାର୍ଟ ସବୁ ମଇଳା ହେଇଗଲେ, ସଫା ନ କଲେ ଅବାଗିଆ ସବୁ ଲାଗେ। ଆଉ ଅଧଘଣ୍ଟା ଗଲେ ସର୍ଫରେ ପକେଇଦେଲି ପ୍ୟାଣ୍ଟ ସାର୍ଟ, ଆଉ ଅଧଘଣ୍ଟା ଗଲେ କି ଘଣ୍ଟେ ଗଲେ ସଫା କରିବା। ଆମର ରୋଷେଇ ହେଉଛି ମାଛ ତରକାରୀ, ଆସନ୍ତୁ ଦେଖିବା। ଆମ ଝିଅ ରୋଷେଇ କରୁଛି, ଆମ ବୋଉ ମାଛ କାଟୁଥିଲା, ଦେଖିବା। ଏଠି ଆମର ମାଛ ଆମ ବୋଉ କାଟି ଦେଇଥିଲା, ମାଛ ଥୁଆ ହେଇଛି, ଛୋଟ ମାଛ। କରେଇ ବସିଛି ଚୁଲି ଉପରେ। ଦେଖନ୍ତୁ, ତରକାରୀ ଆଉ ଗୋଟେ ପ୍ରକାର ହେଇଯାଇଛି। ଭାଇଧର ଆସନ୍ତି, ଦେଖନ୍ତୁ ସାଙ୍ଗମାନେ। ଭାଇଧର ଆଉ 10 15 ଦିନ ରହିଲା, ତାଙ୍କର ମେଳା ହେବ ଏଇଠି। କୁଆଡ଼େ ଯାଇଥିଲୁ ଯେ? ଚାଉଳ ଆଣିଲୁ? ବଡ଼ ହେଇନି। କାଲି ଆମେ ରୋଷେଇ କରିଥିଲୁ। କୁଆଡ଼େ ଯାଇଥିଲୁ? ଦେଖିବା ଟିକେ ମୋ ପ୍ୟାଣ୍ଟ ସାର୍ଟ ହେଲେ କି ନାହିଁ, ଟିକେ ନା ସଫା କରିଦେବା। ଗଜେନ୍ଦ୍ର ଆସି ସଫା କରନ୍ତୁ ପ୍ୟାଣ୍ଟ ସାର୍ଟ। ଦେଖନ୍ତୁ,
ସଫା ହଉଛି।
ମୁଇଁ ଗାଧେଇ ନାହାନ୍ତି, ସକାଳୁ ଗାଧେଇ ନାହାନ୍ତି। ଚପଲ ବି ସଫା କରନ୍ତୁ। ମୋ ପ୍ୟାଣ୍ଟ ସାର୍ଟଟା ଦେଖିବା କ'ଣ ହେଲି। ଟାଇମ୍ ଲାଗିବ ଆଉ ଟିକେ। ସାର୍ଟ ହେଇନି, ଆଉ ଅଧଘଣ୍ଟା ପରେ ପ୍ୟାଣ୍ଟ ସାର୍ଟ ସଫା କରିଦେଇକି ଟିକେ ଆରାମ କରିବା। ସାଙ୍ଗମାନେ, ମୋ ପ୍ୟାଣ୍ଟ ସାର୍ଟ ସଫା କରିଦେବା। ହେଇଗଲି। ଏଇଠି ସଫା ଟିକେ କରିଦେବା, ଦେଖିବା ହେଇଛି କି ନା। ସାଙ୍ଗମାନେ, ପ୍ୟାଣ୍ଟ ସାର୍ଟ ସଫା କରି ମୋବାଇଲରେ ଥାଉ। ସାଙ୍ଗମାନେ, ମୋ ପ୍ୟାଣ୍ଟ ସାର୍ଟ ସଫା ହେଇଗଲା। ସାଙ୍ଗମାନେ, ମୋ ପ୍ୟାଣ୍ଟ ସାର୍ଟ ସଫା କରିଦେଲି ମୋ ପ୍ୟାଣ୍ଟ ସାର୍ଟ। ସତେ ଆସିଲି ବାଲ୍ଟିରେ ପୁରେଇକି। ସାଙ୍ଗମାନେ, ଛୋଟ ପିଲା ଦୁଇଟା ବଳଦ ଗାଈ ପାଖରେ ପକଉଛନ୍ତି ଛଣ। ଏଟା ଖୋଲିକି ଦଉନ ରେ, ଖୋଲିକି ଦିଅ, ପାଖରେ ପକା। ଏଟା ଖୋଲ, ଖୋଲ, ଏ ଖୋଲନ। ହଁ, ଠିକ ଠିକ, ଖୋଲିକି ଦିଅ। ଖୋଲି ପାରୁନାହାନ୍ତି ସେମାନେ। ଦେଖନ୍ତୁ କୋଉ ଭଳିଆ ଯାଉଛି। ସେ କହୁଛି ସାପ। ଦେଖନ୍ତୁ, ଛଣ କେତେ ଆଣିକି ପକଉଛି ଗାଈ ପାଖରେ। ଆରେ, ଆ ପାଖରେ ପକା, ଏପଟେ ମୁହଁରେ ପକଉନୁ। ଏପଟେ ମୁହଁରେ ପକେଇଲେ ସିନା ଖାଇବ, ପଛପଟେ କ'ଣ ପକଉଛୁ? ମୁହଁରେ ପକା। ହେଇ, ସେ ଖାଇଲା। ହଁ, ଖାଉ ଖାଉ ଖାଉ, ସେ ଖାଉ। ହଁ, ଠିକ।
ତା ପାଖକୁ ଦେ। ହଁ, ଠିକ୍। ଚୁଇଁ ଘର କୁକୁଡ଼ା ଦେଖନ୍ତୁ, ଛୋଟ ଛୋଟ ହେଇଛି। ତାଙ୍କ କୁକୁଡ଼ା ନେଇଯିବେ, ସେ ଚୁଇଁ କାନ୍ଦିବ। ଦେଖନ୍ତୁ, ଆସନ୍ତୁ ଦେଖିବା କୁକୁଡ଼ା। କୁକୁଡ଼ା ନେଇଗଲି, କାନ୍ଦିବ। କୁକୁଡ଼ା ନେଇଗଲି। ସେଠି ବୁଲିବାକୁ ଯିବା ଟିକେ। ସାଙ୍ଗମାନେ, ମୁଁ ଏତେ ବାଟ ଆସିଛି, ମାନେ ସବୁ ଦେଖିବାକୁ ସବୁ ଜିନିଷ ପତ୍ର କେମିତି କ'ଣ ହେଇଛି ଇଆଡ଼େ। ପଟୁରେ ଆମର ହେଇଗଲି, ସବୁଆଡ଼େ ଶାଗ ଫାଗ ବୁଣା ହେଇଗଲି। ଶାଗ ସବୁ ଛୋଟ ଛୋଟ ହେଇଛି। ଶାଗ ସବୁ ଫସଲ ହେଇଗଲି। ଆମର ବଡ଼ବନ୍ଧ ପାଖରେ ଅଛି। ସେଇଠି ଆମର ପଟରେ ଆମର ଫସଲ ହେଇଛି ଆମ ଗାଁ ଲୋକମାନଙ୍କର। ହେଲେ ଆମର ତ ଗରିବ ଘର, ହେଲେ ଆମର ତ କିଛି ହେଇନି ଆମର ଇଆଡ଼େ। ମୁଁ ଆସିଛି ବୁଲିବାକୁ ଇଆଡ଼େ, ଭିଡ଼ିଓ ଫିଡ଼ିଓ କରିବି ଟିକେ ଯିବି ବୋଲି ଆସିଛି। ଦେଖନ୍ତୁ ଏ ଭିଉଟା, ଏପଟେ ଶାଗ ଫାଗ ହେଇଛି। ଦେଖନ୍ତୁ, ଶାଗ ସବୁ ଲଗେଇ, ଶାଗ ସବୁ, ପୋଟଳ ଫୋଟଳ ସବୁ ଲାଗିଛି। ମାନେ ଅଛି ଆମର ବଡ଼ବନ୍ଧ ପାଖରେ ଆମର ସେଇଠି ମହାନଦୀ, ସେଇଠି ମହାନଦୀ ନାହିଁ, ଭାର୍ଗବୀ ନଦୀ। ସେ ଭାର୍ଗବୀ ନଦୀରୁ ପାଣି ଫାଣି ଆସିକି ଶାଗରେ ସବୁ ପନିପରିବା ଫସଲରେ ସବୁ ପାଣି ଫାଣି ଦିଆହୁଏ ଏଇଠି। ସାଙ୍ଗମାନେ, ଆସନ୍ତୁ ଦେଖିବା ମାଛରେ ଶଙ୍ଖରେ ମାଛ ଫାଛ ପଡ଼ନ୍ତି। ଦେଖିବା କେମିତି ମାଛ ଫାଛ ପଡ଼ନ୍ତି, ଟିକେ ଦେଖିବା ଚାଲ। ସାଙ୍ଗମାନେ, ମାଛ ପଡ଼ୁନାହାନ୍ତି। ମାନେ ନଈରୁ ଯାଉଛି ବିଲକୁ ପାଣି, ସେଥିପାଇଁ ମାଛ ପଡ଼ୁନାହାନ୍ତି। ଯେତେବେଳେ ବିଲରୁ ଆସିବ ନଈକି ପାଣି, ସେତେବେଳେ ମାଛ ଫାଛ ପଡ଼ିବେ। ଏବେ ମାଛ ଫାଛ ପଡ଼ୁନାହାନ୍ତି, ଏବେ କମ୍ ପଡ଼ନ୍ତି। ସେତେବେଳେ ବହୁତ ମାଛ ପଡ଼ନ୍ତି ତା ଦେହରେ। ଏଥିରେ ବହୁତ ମାଛ ପଡ଼ନ୍ତି। ଦେଖନ୍ତୁ ସେମାନେ, ଜିଅଲ ପକାଉଛି, ମାଛ ଖାଇବ ଦେଖିବା। ସାଙ୍ଗମାନେ, ଛୋଟ ପିଲାଟା ବି ଏଠି ପକାଉଛି, ପକଉଛୁ ପକଉଛୁ କହୁଛି। ମାଛ ଫାଛ ଲାଗୁନାହାନ୍ତି। ସାଙ୍ଗମାନେ, ମୁଁ ଯେଉଁଠି ଆସିଛି, ମାନେ ଏଇଟା ବାରୁଅ ବନ୍ଧ। ମାନେ ସେତେବେଳେ ଏ ବନ୍ଧଟା ସେତେବେଳେ ବୁଡ଼ିଯାଏ। ବହୁତ ବର୍ଷ ହେଲେ ଏ ବନ୍ଧ ବୁଡ଼ିଯାଏ। ମାନେ ସେତେବେଳେ ଲୋକମାନେ ଆସିବାକୁ ବନ୍ଧାବନ୍ଧି କରନ୍ତି। ମାନେ ପାଣି ଫାଣି ଗାଁରେ ପଶିଯିବ ବୋଲି ଲୋକମାନେ ଆକୁ ବନ୍ଧାବନ୍ଧି କରନ୍ତି। ନହେଲେ ଗାଁରେ ପାଣି ପଶିଯିବ, ବନ୍ଧାବନ୍ଧି ନ କଲେ ପାଣିଟାକୁ ଗାଁରେ ପାଣି ପଶିଯାଏ। ସେଥିପାଇଁ ୟାକୁ ବନ୍ଧାବନ୍ଧି ସେଇଠି ଅଛି ବନ୍ଧିବାକୁ। ସେଇଠି ପାଣି ପଶିଯାଏ ନା ଗାଁ ଭିତରେ, ସେଥିପାଇଁ ବନ୍ଧାନ୍ତି ୟାକୁ, ଏ ବାରି ବନ୍ଧକୁ। ସେମାନେ କୁଆଡ଼େ ବୋଲି କୁଆଡ଼େ ବନ୍ଧଟା ଲାଗିଛି, ବହୁତ ବାଟ ଲାଗିଛି ବନ୍ଧ। ଏଟା ଏଥିରେ ଏବେ ପାଣି ପଶିଯାଇଛି ବିଲମାନଙ୍କରେ। ପାଣି କମି ଯାଇଥିଲା, ଏବେ ପାଣି ଆସିଛି, ପାଣି ପଶିଯାଇଛି। ଏସବୁ ବିଲ ସବୁ ବଛା ବଛି ହେଇଯାଇଥିଲା, ପାଣି ପଶିଯାଇଛି। ଲୋକମାନେ ବି ଗହିରେ କାମ କରୁଛନ୍ତି, ବିଲବାରି କାମ ସବୁଆଡ଼େ କାମ କରନ୍ତି, ବିଲବାରି କାମ।
ହେଉଛି ଯେ ବଢ଼ିଆ ଲାଗୁଛି ବସିବାକୁ। ସାଙ୍ଗମାନେ, ସବୁଆଡ଼େ ବି ହେଉଛି, ମାନେ ଓମ୍ ଓମ୍, ମାନେ ସବୁ ଗାଁରେ ହେଉଛି ନାମ ଓମ୍ ଶ୍ରୀରାମ ନା କ'ଣ ହୁଏ, ସବୁଆଡ଼େ ହେଉଛି। ଏବେ ବି ଆମ ଗାଁ ପାଖରେ ଏବେ ବି ହେଉଥିଲା, ଫିର୍ ବି ଏଠି କେଉଁଠି ପାଖରେ ଏଠି ଆମ ଗାଁ ପାଖରେ ବି ପାଖାପାଖି ସେଇଠି 10 4-5 କିଲୋମିଟର ସେଠି ବି ହେଉଛି। ସବୁଆଡ଼େ ହେଇଗଲେ ଏବେ ବି ଶୁଭା ଯାଉଛି ଏତେ ବାଟ। ମାନେ ଏଠି ସବୁ ଛେଳି ଏଠି ବସିଛନ୍ତି, ମାନେ ଛାଇ ତ ସବୁ ଛେଳି ଏଠି ବସିଛନ୍ତି, ଦେଖନ୍ତୁ। ମାନେ ଏଇଟା ଶଙ୍ଖଟା। ଏଥିରେ ସବୁ ଏଇ ଶଙ୍ଖରେ ମାନେ ସବୁବେଳେ ମାଛ ପଡ଼ନ୍ତି, ମାନେ କୁତ ଯାଏ ଶଙ୍ଖଟାରେ। ସାଙ୍ଗମାନେ, ଗୋଟେ ମାଟି ନେଇକରି ଆମ ଘିକୁଆଁରୀରେ ମାଟି ଯୋଡ଼େ ଦେବା। ଆସନ୍ତୁ, ମାଟି ଫାଟି ଯୋଡ଼େ ଦେବା। ମାଟି ଶୁଖିଗଲି। ମାଟି ମାଟି ଗୋଟେ ଗୁଣ୍ଡ କରିକି ଆଣିକି ଦେବା ତା ଦେହରେ। ମାଟି କମିଗଲି ତ ଆଦେହରୁ। ମାଟି ଟିକେ ଦେଇକରି ପାଣି ଦେଇଦେବା। ସାଙ୍ଗମାନେ, ପାଣିଟା ଆଣି ଟିକେ ଦେଇଦେବା ଗଛରେ, ଘିକୁଆଁରୀ ଗଛରେ। ପାଣି ଟିକେ ଦେଉଛି ଗଛରେ। ପାଣି ଦେବା ସରିଲା। ସାଙ୍ଗମାନେ, ଆଜି ବହୁତ ଜୋର ଶୀତ ହେଉଛି, ମାନେ କୁଆଡ଼େ ବର୍ଷା ଫର୍ଷା ହେଉଛି ବୋଲି ବହୁତ ଜୋରେ ଶୀତ ହେଉଛି। ମାନେ ଆଜି ପାଗଟା ଭଲ ନାହିଁ। ଦେଖନ୍ତୁ କେଉଁ ଭଳିଆ ପାଗଟା ଦେଖେଇଛି, ମାନେ 3ଟା ହେଇଛି, ପୁରା ବର୍ଷା ହେଲା ଭଳିଆ ପାଗଟା ଦେଖେଇଛି। ଆଜି ଫେରେ ସୋମବାର ଭେଡ଼ା। ସାଙ୍ଗମାନେ, ପାଗଟା ଯେଉଁଭଳିଆ ଦେଖୁଛି, ମାନେ ଶୀତ ଥଣ୍ଡାଳିଆ ଲାଗୁଛି ବହୁତ ଜୋରେ। ସାଙ୍ଗମାନେ, ଦେଖିବା ଆସନ୍ତୁ ମୋ ପ୍ୟାଣ୍ଟ ସାର୍ଟ ଶୁଖିଛି କି ନାହିଁ। ମୁଁ ପ୍ୟାଣ୍ଟ ସାର୍ଟ ସଫା କରିଥିଲି ନା, ଦେଖିବା ଟିକେ ଶୁଖିଛି କି ନାହିଁ। ଦେଖନ୍ତୁ, ଶୁଖିଛି ପ୍ୟାଣ୍ଟ ସାର୍ଟ। ସାଙ୍ଗମାନେ, ମୋ ପ୍ୟାଣ୍ଟ ସାର୍ଟ ଶୁଖିନି, ଆଉ ଟିକେ ଯାଉ, ଟିକେ ଶୁଖିଗଲେ ନେବା ଘରକୁ। ବର୍ଷା ଟୋପି ଟୋପି ପକେଇଲେ। ସେମାନେ ବର୍ଷା ହେଇଗଲେ ପ୍ୟାଣ୍ଟ ସାର୍ଟ ଆଣିଦେବା, ପ୍ୟାଣ୍ଟ ସାର୍ଟ ଆଣିଦେବା।
ବର୍ଷା ଛାଡ଼ିଗଲା, ବର୍ଷା ହେଉଥିଲା, ଛାଡ଼ିଗଲା। ବର୍ଷା ଛାଡ଼ିଲେ ଆଜି ପାଇଁ ଏତିକି ଭିଡ଼ିଓ, ବାଏ ସାଙ୍ଗମାନେ, ରହୁଛି ଆଜି ପାଇଁକା।